ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାଲକୋନିର ଭ୍ୟୁ।
ସାତଲ ଲାଗେ ଗଲ ଗଲ।
ଏବେ କହୁଥିଲା କୁଡେଇ ହେଲାଣି ଭାଇ। ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ଆଉ ସକାଳୁ ମୁଁ ଭିଡ଼ିଓ ବନେଇ ପାରିନଥିଲି ଏପଟ ସେପଟ ଭିତରେ। ଏବେ ଗାଧୁଆ ପାଧୁଆ କରିକିନା ପୁରା ରେଡ଼ି ହେଇକି ତାପରେ ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ଆଉ ଯେମିତିକି ଆପଣମାନେ ତ ସମସ୍ତେ ଜାଣିଥିବେ, ବାତ୍ୟା ଆସୁଛି। ଆଉ ସେଥିପାଇଁ ସମସ୍ତେ ମାନେ କେଉଁ କେଉଁ ଏରିଆରେ କ'ଣ ହେଲାଣି, କ'ଣ ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ କ'ଣ କେମିତି ହେଇଛି, କ'ଣ ନାହିଁ। ବଟ୍ ଆମର ଷ୍ଟିଲ୍ ଭୁବନେଶ୍ୱରରେ ସେମିତି କିଛି ବି ଏପର୍ଯ୍ୟନ୍ତ ହେଇନି। ବାସ୍ ଯାହା ଟିକେ ଟିକେ ସକାଳେ ଯାହା ବର୍ଷା ହେଇଥିଲା ଫିମ୍ପି, ଆଉ ସେମିତି ବି ଜୋରେ ବର୍ଷା ହେଇନି। ଆଉ ମେଘୁଆ ପାଗ କରିକି ରଖିଛି। ପବନ ବି ସେମିତି ହାଲକା ହାଲକା ହେଉଛି, ସେମିତି କିଛି ବି ହେଇନି ଭୁବନେଶ୍ୱରରେ। ଆଉ ବାକି ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଆପଣଙ୍କର କ'ଣ କେମିତି ହେଇଛି, କ'ଣ ନାହିଁ, କାଲି ଭିଡ଼ିଓ ଦେଖିଲା ପରେ ଆପଣମାନେ ମୋତେ କହିବେ। ତ ଏବେ ତ ଆମର ସେମିତି କିଛି ହେଇନି। ମୁଁ ଆପଣମାନଙ୍କୁ ବି ଦେଖାଉଛି ବ୍ୟାକ୍ କ୍ୟାମେରା କରିକିନା ଆମର କେମିତି କ'ଣ ୱେଦର କରିଛି, କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା, ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି, ଆଜି କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଯଦି କିଛି ହେଉଛି ତ ବାତ୍ୟା ଯଦି ରାତିକ ଭିତରେ, ତାହେଲେ ଆପଣମାନଙ୍କୁ ବି ସେୟାର କରିବି ସବୁ ଜିନିଷ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ଯାଇକି ସବସ୍କ୍ରାଇବ୍ କରିଦେବେ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାଲକୋନିର ଭ୍ୟୁ। ଆଉ ପାଗଟା ପୁରା ଏମିତି ହେଇକିନା ଅଛି, ମେଘୁଆ ଆଉ ଟିକେ ଟିକେ ହାଲକା ହାଲକା ଯାହା ସକାଳେ ଯେମିତି ମେଘ ହେଇଥିଲା, ଏବେ ତ ଆଉ ସେମିତି କିଛି ନାହିଁ। ଦେଖନ୍ତୁ, ରାସ୍ତା ପୁରା ଶୁଖି ବି ଗଲାଣି। ସକାଳେ ଯାହା ଯେମିତି ହେଇଥିଲା ଟିକେ ଟିକେ, ବାକି ଏବେ ପାଗଟା ପୁରା ଏମିତି ମେଘୁଆ କରିକି ରଖିଛି ଆଉ ଏମିତି ହେଇଛି। ପବନ ବି ସେମିତି ବି ପବନ ବି ହେଉନି। ଆପଣମାନେ ଦେଖିପାରୁଥିବେ ଗଛ ଦେଖନ୍ତୁ, ସେମିତି ବି କିଛି ଗଛ ବି ମାନେ ଠିକ୍ସେ କିଛି ହଲୁନି। ଦେଖନ୍ତୁ, ବହୁତ ହାଲକା ହାଲକା। ଆଉ ଆକ୍ଚୁଆଲି ଆମର ଜାଲିଟା ଲାଗିଗଲାରୁ ପୁରା କ୍ଲିଅରଲି ଦେଖାଯାଉନି, ବଟ୍ ଫିର୍ ବି ଯାହା ଯେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ ଏମିତି କିନ୍ତୁ ପାଗଟା ବହୁତ ବଢ଼ିଆ ଅଛି, ପୁରା ରଜ ପାଗଟା କିନ୍ତୁ ହେଇଛି। ବାତ୍ୟା କଥା ଜାଣିନି, ବଟ୍ ରଜ ପାଗ ପୁରା ଦେଇଛି, ବଢ଼ିଆ ପାଗ ଦେଇଛି। ଆଉ ଆମର ସକାଳୁ ସବୁ ବ୍ରେକଫାଷ୍ଟ ବି ହେଇସାରିଛି। ତ ସେଥିପାଇଁ ଏବେ ମମି ତାଙ୍କର ଆଜି କ'ଣ ହବିଷ ବନଉଛନ୍ତି। କାର୍ତ୍ତିକ ମାସ ଯେହେତୁ, ତ ହବିଷ ବନଉଛନ୍ତି। ମୋତେ ତ ହବିଷ ଆସିନି, ତ ମମି ତାଙ୍କର ବନଉଛନ୍ତି। ମମି ଭଲ ବନାନ୍ତି, ତ ସେ ତାଙ୍କର ବନଉଛନ୍ତି। ମୁଁ ଆପଣମାନଙ୍କୁ ବି ଦେଖେଇବି। ତ ଚାଲନ୍ତୁ ଯିବା, ଆଜିର ଡେଲି ରୁଟିନ୍ ସବୁ ସେୟାର କରୁଛି। ଆଉ ଚାଲନ୍ତୁ, ଏପଟେ ବାବା ତାଙ୍କର ବାଲକୋନିରେ ବସିକି ମୋବାଇଲ, ସମସ୍ତେ ମୋବାଇଲ। ଆଉ ଏପଟେ ଇଏ ବସିକି ତାଙ୍କର ଟିଭି ଦେଖୁଛନ୍ତି, କ୍ରିକେଟ। ବାତ୍ୟା ପଛକେ ହଉ, ପୃଥିବୀ ପ୍ରଳୟ ହେଇଯାଉ, ତମର କ୍ରିକେଟ ମ୍ୟାଚ୍ ନା ସରୁନି ନା, ତମେ ଗାଧେଇବ। ବସିକିନା ଏଠି ବସିକି କ୍ରିକେଟ ଦେଖୁଛନ୍ତି। ମମି ବନଉଛନ୍ତି ହବିଷ। ମମି, ବାତ୍ୟାଟା ହଉଛି ଯୋଉ ଉଡ଼ିଯିବ ଦେଖିକି। ବାତ୍ୟାଟା ହଉଛି, ଉଡ଼ିଯିବ। ଏଇଟା ବାଇଗଣ ଭଜା ପାଇଁ। ଆପଣଙ୍କର ସବୁ କାର୍ତ୍ତିକ ମାସରେ ହବିଷ ହେଉଛି କି ନାହିଁ, କମେଣ୍ଟରେ କହିବେ।
ତ ଆଜିର ସ୍ପେଶାଲ ହେଲା ରାଇସ୍, ହବିଷ ଡାଲି, ବାଇଗଣ ଭଜା, ଦହି। ଶୁଣୁ, ଖା, ଜଲ୍ଦି ଖା, ନହେଲେ ନ ଖାଇଲେ କେମିତି ହବ?
ତମେ ଟିକେ ଖାଇଦିଅ।
ତୁ ଖା। ହବିଷ ଡାଲି ଯାଉନି, ଗଳୁନି ନୁହଁ।
ହବିଷ ଡାଲି ନୁହଁ, ଏତେ ଖାଇବା ଯାଉନି। ତ ଆମର ଏଠି ଭଜା ମୁଁ କରୁଛି। ମମି ପରଟା କରିଦେଇଛନ୍ତି, ମୁଁ ଏବେ ଭଜା ବନଉଛି। ଆମର ଆଜି ଆଳୁ ପରଟା ଭଜା। ଆମର ଜଲ୍ଦି ଜଲ୍ଦି ରୋଷେଇ ସାରୁଛୁ, ଖାଇଦେବୁ, କାହିଁକି ନା ବାତ୍ୟା ଫାତ୍ୟା କ'ଣ କହିଲେଣି, ରାତି 12ଟା ବେଳକୁ ପଳେଇ ଆସିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଭଜା କରିଦେଇକି ଖାଇଦେଇକି ବସି ବାତ୍ୟା ଦେଖିବା। ଆଉ ଦେଖିବା ଆଜି କ'ଣ ହେଉଛି ଆମର ଏପଟେ। ଆଉ ଆପଣ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଏରିଆରେ କାହାର କେଉଁଠୁ କିଏ ଦେଖୁଛନ୍ତି, ଆଉ ଆପଣଙ୍କ ଏରିଆରେ କ'ଣ କେମିତି ସବୁ ସେପଟେ ବାତ୍ୟାର ପ୍ରକୋପ, କମେଣ୍ଟରେ କହିବେ। ଆମର ଆଉ କିଛି ନ୍ୟୁଜ୍ରେ ବାହାରୁନି, ଏବେ ଖାଲି ବାତ୍ୟା ନ୍ୟୁଜ୍ ଦେଖନ୍ତୁ ଚାଲିଛି।
ଆମ ଘରେ ଆଉ କିଛି ନ୍ୟୁଜ୍ ନାହିଁ, ଖାଲି ବାତ୍ୟା ନ୍ୟୁଜ୍ ଚାଲିଛି। ଏବେ ଆମର ପୋଟଳ ଆଉ ଆଳୁ ଭଜା ରେଡ଼ି ହେଇଗଲା।
Day later.
ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେରେ ଭିଡ଼ିଓ, କାହିଁକିନା ମୁଁ ଆକ୍ଚୁଆଲି କଟକ ଯାଇଥିଲି ଘରକୁ, କାହିଁକିନା ମୋର ଶୋ ଥିଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ସେଥିପାଇଁ ମୁଁ ଯାଇଥିଲି କଟକ। କଟକରୁ ଏଠୁ ପୁଣି ଢେଙ୍କାନାଳ ଗଲି। ଢେଙ୍କାନାଳରେ ଶୋ ଯାଉଥିଲି ଆଉ ଦେଖିପାରୁଥିବେ। ଆଉ ଲକ୍ଷ୍ମୀ ପୂଜା ତ ଏଇ ଯେଉଁ ବାତ୍ୟା ପାଇଁ ସବୁ କଢ଼ାକଢ଼ି ହେଇଯାଇଥିଲା, ବଟ୍ ଫିର୍ ବି ଆମର ମାନେ ଗୋଟେ ଜାଗାରେ ଷ୍ଟେସନ ବଜାର, ସେଇଠି ହିଁ କେବଳ ମୂର୍ତ୍ତି ଥିଲା। ଆଉ କିଛି କିଛିଟା ଜାଗାରେ ମୂର୍ତ୍ତି ଥିଲା, ବଟ୍ ସେଇ ଜାଗାରେ ଆମର ଶୋ ଥିଲା। ଆପଣମାନେ ଯେମିତିକି ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଷ୍ଟାର୍ଟିଂରୁ, ସେମାନେ ବି ଜାଣିଥିବେ ଢେଙ୍କାନାଳ ଆକ୍ଚୁଆଲି ମୋର ହେଉଛି ଜନ୍ମ ଜାଗା। ମୋ ଅଜା ଘର ବି ଢେଙ୍କାନାଳ, ମୋ ଜନ୍ମ ଜାଗା। ଆଉ ମୁଁ ପିଲାବେଳେ ବି ଢେଙ୍କାନାଳ ରହୁଥିଲି, ମୋ ସ୍କୁଲିଂ ବି ଢେଙ୍କାନାଳ। ତ ସେଥିପାଇଁ ଢେଙ୍କାନାଳ ମାନେ ଗୋଟେ ଅଲଗା ପ୍ରକାର ଖୁସି ଲାଗେ। ଢେଙ୍କାନାଳ ଗଲେ ଗୋଟେ ନିଜର ନିଜର ଜାଗା ଲାଗେ। ଆଉ ମୋତେ ତ ଢେଙ୍କାନାଳ ଯେତେବେଳେ ବି ଗଲେ ମୋତେ ବହୁତ ଭଲ ଲାଗେ। ତ ଆମେ ସମସ୍ତେ ଯାଇଥିଲୁ, ପ୍ରୋଗ୍ରାମ୍ ଥିଲା ଲକ୍ଷ୍ମୀ ପୂଜା। ତ ଆପଣମାନେ ଜାଣିଥିବେ ଢେଙ୍କାନାଳ ଫେମସ୍। ଆଉ ମୁଁ ଜାଣିଛି ଏ ବର୍ଷ ମାନେ ବାତ୍ୟାଟା ପାଇଁ ସବୁ ପୁରା ୱେଷ୍ଟ ହେଇଗଲା, ଆଉ କେହି କିଛି ବୁଲି ପାରିଲେନି, ଏନ୍ଜୟ କରିପାରିଲେନି। ତ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରୁ ଦେଖିପାରୁଥିବେ ଢେଙ୍କାନାଳ ଲକ୍ଷ୍ମୀ ପୂଜାର କେମିତି କ'ଣ ଇଏ ଥିଲା। ଆଉ ବହୁତ କିଛି ହେଇଥିଲା, ବଟ୍ ବହୁତ ଜଲ୍ଦି ସବୁ ଭସାଣି କରିଦେଲେ। କିଛି କିଛିଟା ଜାଗାରେ କଢ଼ାକଢ଼ି କରିଦେଲେ ଲାଇଟ୍, ଆଉ ଯାହା କିଛି କିଛିଟା ଦୋକାନ, କିଛିଟା ଜାଗାରେ ଲାଇଟ୍ ଥିଲା। ତ ସେଇଟା ମୁଁ କିଛିଟା କ୍ୟାପଚର୍ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକିନା ମୁଁ ଜାଣିଛି ଆପଣମାନେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଏଥର ଦେଖିପାରିନଥିବେ। ସେଥିପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖାଉଛି। I Hope କି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ଖୁସି ଲାଗିବ ଦେଖିକିନା। ତ ଏମିତି କିଛି ଥିଲା।
Day later.
ମାମା।
Happy birthday to you.
Happy birthday, dear Akash.
କିଏ ମଣିଷ ଚମକିଗଲେ ମୋ କାନ।
ଆଉ ଗୋଟେ ଗାଡ଼ିରେ ଅଛି।
ମତେ କେହି ଦିଅନି।
ହଁ।
ହଁ, ବୁଝିପାରୁଥିବୁ।
କଣ ଦଉଛୁ କିରେ?
ଆଗୁଆ ଦେଇଦେବ।
ଫଳ ଆସିଛି, ଫଳ।
ସିରିଏଲ ହଉଛି।
କଂଗ୍ରାସ କଂଗ୍ରାସ, ସିରିଏଲ ପାଇଁ ଏଇଟା ସରପ୍ରାଇଜ।
ବଟର।
ଆଗ ରହ, ଆଗ ରହ। ମୁଁ ଦେଇ ସାର, ହଁ, ମୁଁ ସମସ୍ତଙ୍କୁ ଦେବି।
ତମ ସ୍ତ୍ରୀକୁ ଦେଇଛ ଟି?
ହଁ।
ମା, ମୋର ଅନ୍ତ।
NICE। ଆରେ କାଇଁ ସେମିତି ହଉଛ? ଏକ ଦାନ୍ତ ଘଷଉଛ।
ଆରେ ଲଭଲି କି ଦିଅ। ସେ ହାତରେ ଏବେ ଗୋଳନି, କାହିଁ କହିଲ ଖାଇବାକୁ
ନାଇଁ, ମୁଁ କଣେଇକି ହାତ ମାରୁଛି।
ମୁଁ ଆଉ ଖାଇବା ଅବସ୍ଥାରେ ନାହିଁ।
ନାଇଁ, ମୁଁ ସାଇଡରେ ମାରୁଛି।
ସଲସଲ ହେଲା କଲ କଲ।
ଏ ଦ ଦ ଦ।
ସେ ଭଲ ଭଳିଆ ଦେଖେଇଦେଲା।
ଏ ଦେହ ସାରା ଖାଲି କେ କୁଣ୍ଡେଇ ହେଲାଣି, ସଚଲ ଲାଗେ, ଗଲ ଗଲ ଲାଗେ।
ଆରେ ଫେସିଆଲ ହଉଛି, କେକ୍ ଫେସିଆଲ, ଏ ଫ୍ରୁଟ ଫେସିଆଲ।
ଆରେ ଏଇଟା ଫ୍ରୁଟଟା।
ଫ୍ରୁଟ ଫେସିଆଲ ବା।
ନଷ୍ଟ ହେଇଯିବ।
ଆରେ ଫ୍ରୁଟ ଫେସିଆଲ ହଉଛି।
ନାଇଁ ନାଇଁ ନାଇଁ
ସିଏ ଭଦ୍ର, ସେ ମୁହଁଟା ଦେଖେଇଦେଲା, ସେ ମୁହଁଟାକୁ ଦେଖେଇଦେଲା ପୁରା।
ନାଇଁ। ଏଇ ରାସ୍ତା ସରିଗଲା। ଏ ଡିଭାଇନ ଦଉ ଅଲ ଡିଭାଇନ।
ଜାଣିଛି, ଆଉ ବାତ ଖାଇଗଲି, ସେ ଗୋଡି ଗୋଳା ହେଇଛି।
ମାମା, ମୋ ଆଖିରେ ପଶି ଯାଇଛି, ମୋ ଆଖିରେ ପଶି ଯାଇଛି।
ସେ ତ ମତେ ବୋଲିଲାନି, ମୁଁ କେମିତି ବୁଢୀ? ଏ ମାମା, ଟିକେ ପାଣି ଆଣିଲା ମାମା।
ପାଣି ଆଣେ, ପାଣି ଆଣେ।
ଭଲ ହେଇଛି, ଭଲ।
ପାଣି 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 ଆଣ।
ହଜିଗଲା।
ଓହୋ।
ଓହୋ।
ଆରେ ପୋଛିବା ପାଇଁ ଅଛି ଟିକେ ଆଗେ ଜିନିଷ।
ହଁ, କିଛି ନତା ସେମିତି ଗାଡି ଚାଲିବ।
ତମ ମୁହଁ ଧୋଇଲ ଟି?
ଦେଖିବୁ।
ନାଇଁ, ତାର ନେ।
ଭିତରେ ନା ଆଙ୍ଗୁଠି ସହ ପୁରେଇ।
ଆଣୁଛି।
ଘୋଡ଼ା ଘୋଡ଼ା କମ ହଉନି ତଇସ ବୁଢା।
ଗଲା ଗଲା ଏ ହେ ହାତ।
ଯୋଉଟା କ୍ରିମ୍ ନାହିଁ ତଳେ, ସେ ମୁଁ କହିଲି ସରପ୍ରାଇଜ ଦେବାକୁ ଯାଉଛି, ଟିକେ ଦିଅ।
ବାବା, ଆଉ ଟିକେ ମାମାକୁ ଆଉ ଟିକେ ଦେ।
ସେ ଫ୍ରିଜ ପାଇଁ ବହୁତ ଏବେ କହୁଥିଲା କୁଡେଇ ହେଲାଣି।
ତାହେଲେ ରିସିଭ୍ କଲାବେଳେ ଏମିତି।
ଏତେ ମାଛୁ।
ଆଉ ଏଇଟା ଖୋଲ।
ମୋର ଦିଟା।
ବ୍ୟୁଟିଫୁଲ।
ତମର ତ ସେଇଆ ଦିଆହବ, ଆଉ କଣ? ତମର
ଆଉ କଣ ଆମର ଅଛି? ଆଉ ଦେଖିଛି।
ଆଉ ଏଇଟା ତମେ ଦେଖିଛୁ।
ଦେଖା, କଣ ଦେଖେଇଲୁ?
ବାବା ତ ଜର ହେଇଛି ମାମାକୁ।
ଏଭଳିଆ ସ୍ତ୍ରୀ ମିଳିବା ଭାରି
ଏ ନାଇଁ ନାଇଁ, ଏଇଟା କରୁଛି କି ଭଲସେ କିଏ କଲା?
ବଢିଆ କରୁଛନ୍ତି।
ଭାଇଟା।
ଡୁଡୁ ଶିଆର ମୁହଁଟା କରିବି ତ।
ହଉ, ତାହେଲେ ଏଇଟା ତ ଏବେ ପିନ୍ଧି ପାରିବୁନି, ଏଇଟା ରଖିଦେ।
ଶିଆଳର।
ଡୁଡୁ ଡୁଡୁ ଶ୍ରେୟା।
କି କରିବୁ?
ଆକୁ ରବି ଦେଇଥାନ୍ତ, ମୁଁ ନେଇ
ମାମା ହିଁ ରଖିଦେଇଥି।
ହଁ, ଏଇଟା
ହିଲୁ ମା।
ଏଇଟା ମୁଁ ଦେବି ନା।
ନାଲ ମଦନ
ଓଲୁ ଏତେ ପାଠ କିଛି ବୁଦ୍ଧି ନାହିଁ।
ନାଇଁ, ପାଠ ଏବେ ଯୋଉ ପାଠ ପଢା ଇଏରେ ନାହିଁ ନା।
ସମସ୍ତେ ଭଲରେ ସମସ୍ତେ ପୁରା ସମସ୍ତେ ବଡ ମଣିଷ, ଭଲରେ ଥାଅ, ଆଉ କିଛି
ଏ, ଆଉ ଗୋଟେ ଆଶୀର୍ବାଦ।
ମାମା, କଣ ହେଇଛି?
ସମସ୍ତେ ଭଲରେ ଥାଅ, ସମସ୍ତେ ବଡ ମଣିଷ, ସମସ୍ତେ ଆଗକୁ ଯାଅ, ଆମର କିଛି ଦରକାର ନାହିଁ।
ଏତିକି ଆଶୀର୍ବାଦ ଦରକାର।
ଆଉ କିଛି ଦରକାର
ମାମା କଣ କହିଲେ?
ସମସ୍ତେ ଭଲ ମଣିଷ, ସମସ୍ତେ ବଡ ମଣିଷ, ଆଗକୁ ଯାଅ ଭଲରେ ସମସ୍ତେ ରୁହ, ମୋର ଆଉ କିଛି ଦରକାର କାହା କଥା କହିବ?
ହଉ ଶୁଣୁନା, ମୋ କଥାଟା ଟିକେ ଶୁଣ। ଶୁଣ, ମୁଁ କହିଲି କି ଆଶୀର୍ବାଦ ଦେଲି, ମୁଁ କହିଲି ଗୋଟେ ଭଲ ମଣିଷଟା ହୁଅ, ଆଶୀର୍ବାଦ ଦେଲି।
ଆଶୀର୍ବାଦ
ମୁଁ କହିଲି କି ମୁଁ କହିଲି ଗୋଟେ ଯୋଉ ମୋରି ଭଳିଆ ଗୋଟେ ମାନେ ଯୋଉ ପୁଅଟେ ଗୋଟେ କର।
ସେ ଚାଟି
ମିକୁ ନେଇ ସେଠି କହିଲେ ମୋରି ଭଳିଆ ପୁଅ ନୁହେଁ, ଅଲଗା ଗୋଟେ କହିଲେ। ଆଉ କିଛି କହିନି, ସେ ବ୍ଲଗରେ ରେକର୍ଡ ହେଇଯିବ, ଆବାଜଟା ଆସିବ।
ମୁଁ କିଛି କହିନି ତ। ମୁଁ କିଛି କହିପାରେ?
ନା।
ନାଇଁ, ତମ ପାଟିରେ ତ ଗୋଟେ କହିପାରିବନି।
କହିବୁ କି? କହିବୁ କି?
ଟିକେ ଉତ୍ତ ଦେଖିଲ, କେତେ କ୍ୟୁଟ୍।
ଆମେ ବା ଆସିଲୁ।
ଗୋଟେ ଫଟୋ ଉଠେଇକି ଯିବା।
ହଁ।
ଜଣା ପଡିଲା ସବୁ ଆକ୍ଟିଂ ଏଗୁଡ଼ା ସବୁ ପ୍ରିପେୟାର ହେଇକି, ଗୋଟା ପ୍ରିପେୟାର ହେଇକି ହେଉଛି।
ଆରେ କୁଆଡ଼େ ବୁଲିବାକୁ?
ଗୋଟା ପ୍ରିପେୟାର ହେଇକି ହଉଛନ୍ତି।
ଭିଡ଼ିଓ କରୁଛ ତ ମତେ ଦବ?
ଏଟା କଣ ଯଦି କହିଲ?
କିଛି କହୁନୁ କଣ?
ବାହାରିଗଲା ପରେ ଆଉ କିଛି କହିବୁନି। ବାହାଘର ପୂର୍ବ ହେଇଥିଲେ ଯାହା କହିଥାନ୍ତୁ।
ଆଉ କଣ କହିବି ଭାଇ, କେମିତି ଲାଗିଲା ତମକୁ ଦେଖିକି ସରପ୍ରାଇଜଟା?
ମତେ ତ ବହୁତ ବଢିଆ ଲାଗିଲା।
ସ୍ପିଚଲେସ୍ ନା?
ବିଶ୍ୱାସ କରିବାନି ଇଏ ମୁଁ ବୋଲି।
କମେଣ୍ଟ କରି କହିବେ କିଏ ଦେଲେ। ନା ନାଇଁ, ଏଇଟା ମୋ ସ୍ୱାମୀ, ଏମିତି ନୁହଁ।
ଏଟା ମୋଟା ଏଟା ମୋଟା ମୋଟା ଥିଲା ତ ପିନ୍ଧି ପାରିବିନି।
ଏତେ କଷ୍ଟ କରି କହିଛି। ତାଙ୍କୁ ପୁଣି କଲରଟା, ପୁଣି ଏଇ କଲରଟା ବହୁତ ଭଲ ଲାଗେ।
ଆମର ହ୍ୱାଇଟ୍ ହଉଛି ଭାରି, ହ୍ୱାଇଟ୍ ଆଉ ବ୍ଲାକ୍।
ବାବା।
That means ହେଲା।
ତୁ ଯା ଶୋଇବୁ। ରେଡି।
ବିୟୁଟି।
ଭିତରେ ଉପରେ ପିନ୍ଧି ଦେଇଛି ଆଉ।
ନେ ନେ ନେ। ବଢିଆ ହେଇଛି। ନେ। ଶୁଣୁ, ତାକୁ କହୁଛି।
ହଁ।
ବାହା ହେଇଛୁ ଆମେ ତ, ଆଉ ବାହା ହେବାର ନାହିଁ।
ଆମେ ସମସ୍ତେ।
ଅଛି, ଜଣେ ଅଛି, ଜଣେ ଅଛି।
ସ୍ୱାମୀ ପଡ଼ିଛି ତୋରି ଅନ୍ୟରେ ହିଁ ପଛି।
ଏ ହେ, ସେଥିରେ ସେ ଅଲଗା କଣ ଖୋଜୁଥିଲା ବେ?
ଫଟୋ ଉଠେଇଦେଲୁ, ଛାଡ଼ିଆ ଦେ।
ସିଙ୍ଗାଣି।
ପୁଚିନି ମାର୍କା ଦେଖି।